ତାର ନିମିକି ବେଲୁଛି। ନମସ୍କାର ଫ୍ରେଣ୍ଡସ୍, ଶୁଭ ସକାଳ। ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ସମୟ ହେଉଛି ଭୋର 6ଟା। ତ ରାତି ପାହିଲେ ଅକ୍ଷୟତୃତୀୟା, ତ ସେଥିପାଇଁ ଗାଁରେ କ'ଣ କେମିତି କ'ଣ ସବୁ ଅକ୍ଷୟତୃତୀୟା ପାଇଁ ପ୍ରସ୍ତୁତି ଚାଲିଛି, ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖୁଥିବେ, ଆଜିର ପୁରା ମୌସମଟା ବଢ଼ିଆ ଅଛି। ପୁରା କୋହଲା ପାଗ, ମେଘୁଆ ପାଗ ପୁରା ଦେଇଛି ଆଜି ମୌସମଟା। ଆଉ ସକାଳୁ ସକାଳୁ ଘରେ ଦହିବରା ପ୍ରସ୍ତୁତି ଚାଲିଛି। ଆଉ ଏଠି ଦହିବରାର ଛୁଙ୍କ ଦେବା ପାଇଁ ସବୁ ଲଙ୍କା ଗୁଣ୍ଡ ରହୁଛି। ଦହିବରା ଦେଖିପାରୁଥିବେ, କାଲି ରାତିରେ ବରା ଗୁଡ଼ାକ କିଣା ହେଇକି ଆସିକି ଦହିରେ ପଡ଼ିକି ଦହିବରା ହେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା, ବ୍ରସ୍ କରିଦେଇ ଖାଇଦେବା। ଏଠି ଦେଖୁଥିବେ, ସକାଳୁ ସକାଳୁ ସବୁ ପିଲାମାନେ ଆସିକି ଖେଳୁଲେଣି। ଆଉ କ'ଣ ବାଛା, ଆଜି ଅକ୍ଷୟତୃତୀୟା କାଲି, ଆଉ କ'ଣ ଖବର?
ମାଉଁସ ଫାଉଁସ ଏଇନା ପୋତା ହବ, ମେଢ଼ ଥୁଆ ହବ।
ଆଉ କ'ଣ ଡ୍ରେସ୍ ଫ୍ରେସ୍ କଲୁଣି ନା ନାଇଁ?
ସନ୍ଧ୍ୟାବେଳେ କରିବି ଆଉ।
ସନ୍ଧ୍ୟାବେଳକୁ ଯିବୁ କିଣିବାକୁ? ହଉ ହଉ। ହଁ, ଆମର ମୂର୍ତ୍ତି ପୁରା ସମ୍ପୂର୍ଣ୍ଣ ଭାବରେ କଲର୍ ହେଇସାରି ଘୋଡ଼ା ହେଇସାରିଛି। ଯେହେତୁ କାଲି ପୂଜା ଅଛି, ସବୁ ପୂର୍ଣ୍ଣ ଭାବରେ ସବୁ କାମ ସରିଯାଇଛି। ତ ଆଜି ରାତି ସୁଦ୍ଧା ଏଗୁଡ଼ା ସବୁ ମେଢ଼ ଲାଗିଯିବ, ଡେକୋରେସନ୍ ବି ହେଇଯିବ, ଯେହେତୁ ରାତି ପାଇଲେ ପୂଜା। ତ ଏଠି ଆମର ସିଂହ ଦୁଇଟା ବି ସମ୍ପୂର୍ଣ୍ଣ ଭାବରେ କଲର୍ ହେଇ ଘୋଡ଼ା ହେଇସାରିଛି। ଆଉ କ'ଣ ନଙ୍ଗିଆ, ଅକ୍ଷୟତୃତୀୟା ପାଇଁ କ'ଣ ଖବର? ଆଉ ଡ୍ରେସ୍ ଫ୍ରେସ୍ ହେଇନି?
ବାପା ଆସିଲେ ଯିବୁ ଆଉ।
ଆଉ ତପ ତୋର କୋଉଦିନ? କାଲିଠାରୁ। ଆଉ ଅକ୍ଷୟତୃତୀୟାରେ ଏଠି ସବୁ କ'ଣ ସବୁ ଫଙ୍କସନ୍ ହେଉଛି?
ଆମର ଦାଣ୍ଡିଆ ହବ କାଲି, ତାପରେ ଭସାଣି ହବ, ଡିଜେ ଆସିବ, ସିଂହ ଅଜା ଆସିବ ଆଉ।
ହଉ ହଉ, ଚାଲୁ ଚାଲୁ। ଆଉ କ'ଣ ଅକ୍ଷୟତୃତୀୟା ପାଇଁ ସବୁ ପ୍ଲାନିଂ? ଚୁଟି ଫୁଟି କଟା ହବନି ଅକ୍ଷୟତୃତୀୟାରେ? କୋଉଦିନ?
ଆଜି ଦେଖିବା ଆଉ।
ନା, ତୁ ଚୁଟି କାଟିବୁନୁ?
ଯାଉଛି ବା।
ଏବେ?
ଯାଉଛି ଚୁଟି କାଟିବା।
ଆଜି ପାଗଟା ପୁରା ମାନେ ପବନ ମାନେ ବାଡ଼ଉଛି ପୁରା ପଡ଼ିଆ ପାଖରେ। ବର୍ତ୍ତମାନ ଆମେ ବାଉଁଶ ବୁଦା ପାଖରେ ବସିଛୁ। ପଡ଼ିଆରେ ପୁରା ପବନ ମାନେ ଜୋରସୋର ଦଉଛି। ଏଠି ମାଛ ବେପାର ପୁରା ସରିବା ସରିବା ହେଲାଣି। ସକାଳୁ ସକାଳୁ ସବୁ ମାଛ ନେଇଗଲେଣି। ଯାହା ଆଜି ପୁରା ପାଗଟା ପୁରା ମସ୍ତ ଅଛି। ଆଉ ମୁନା, ଅକ୍ଷୟତୃତୀୟାରେ ଚୁଟି ଫୁଟି କାଟିଲୁଣୁ?
ବର୍ତ୍ତମାନ ଯିବା ଦେଖିବା ଘରେ ଅକ୍ଷୟତୃତୀୟା ପାଇଁ ସବୁ କ'ଣ ଛଣାଛଣି ହେଉଛି। ଏଠି ବର୍ତ୍ତମାନ ଘି ପିଠା ଛଣା ଚାଲିଛି। ସୀମା ଆଉ ବୋଉ ଆଉ ସଞ୍ଜୁମା ମିଶି ଘି ପିଠା ସବୁ ତିଆରି କରିବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏଠି ନିମିକି ବେଲା ଚାଲିଛି। ସୀମା ନିମିକି ବେଲୁଛି। ଏଠି ବରା ଛଣା ହେଉଛି। ତ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ଏମିତି ସପୋର୍ଟ କରିଥାନ୍ତୁ, କାହିଁକିନା ମୁଁ ଆଗକୁ ଏମିତି ଭଲ ଭଲ ଗାଁର ସବୁ ଯେତେକ ଫେଷ୍ଟିଭାଲ୍, ଯେତିକ ପରମ୍ପରା, ସବୁ ଗାଁର ସବୁ ନ୍ୟାଚୁରାଲ୍ ଜିନିଷ ଆପଣମାନଙ୍କୁ ଏମିତି ଭିଡ଼ିଓ ମାଧ୍ୟମରେ ଦେଖାଉଥିବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।